ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 13। ଯଜ୍ଞଶିଷ୍ଟାଃ ସନ୍तो ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତୋଘଂ ପାପା ଯେ ପଚନ୍ତ୍ୟାତ୍ମକରଣାତ୍। ଯଜ୍ଞଶିଷ୍ଟାଶିନଃ ସନ୍ତୌ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତୋଘଂ ପାପା ଯେ ପଚନ୍ତ୍ୟ ଆତ୍ମକରଣାତ୍। ଶବ୍ଦ ଅନୁବାଦ। ଯଜ୍ଞଶିଷ୍ଟ ଯଜ୍ଞାନୁଷ୍ଠାନ ପରେ ଯେଉଁ ଖାଦ୍ୟକୁ ଗ୍ରହଣ କରାଯାଏ, ଆସୀନ ଭୋଜନକାରୀ, ସନ୍ଥ ଭକ୍ତଗଣ, ମୁଚ୍ୟନ୍ତେ ମୁକ୍ତି ପାଆନ୍ତି, ସର୍ବ ସମସ୍ତ ପ୍ରକାର, କିଳବିଷୈଃ ପାପରୁ, ଭୁଞ୍ଜତେ ଉପଭୋଗ କରନ୍ତି, ତେ ସେମାନେ, ତୁ କିନ୍ତୁ, ଅଘମ ଘୋର ପାପ, ପାପହା ପାପମାନେ, ଯେ ଯେଉଁମାନେ, ପଚନ୍ତି ପାକ କରନ୍ତି, ଆତ୍ମକାରଣାତ୍ ଇନ୍ଦ୍ରିୟ ସୁଖ ନିମିତ୍ତ। ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଭଗବାନଙ୍କର ଭକ୍ତଗଣ ସମସ୍ତ ପ୍ରକାର ପାପରୁ ମୁକ୍ତ ଅଟନ୍ତି, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ସେମାନେ ହିଁ ଗ୍ରହଣ କରନ୍ତି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ବାସ୍ତବରେ ପାପକୁ ହିଁ ଭୋଜନ କରନ୍ତି। ଭାବାର୍ଥ, ଯେଉଁମାନେ ଭଗବାନଙ୍କର ଭକ୍ତ ଅର୍ଥାତ୍ ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନଙ୍କୁ ସନ୍ଥ ବୋଲି କୁହାଯାଏ। ସେମାନେ ସର୍ବଦା ଭଗବାନଙ୍କ ସହିତ ପ୍ରେମପୂର୍ଣ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହୋଇଥାନ୍ତି। ବ୍ରହ୍ମ ସଂହିତାରେ ଏ କଥା କୁହାଯାଇଛି ଯେ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ଥ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପମ ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି। ଯେଉଁ ସନ୍ଥମାନେ ସଦା ସର୍ବଦା ଭଗବାନଙ୍କର ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଯୁକ୍ତ ହୋଇଥାନ୍ତି, ସେ ପରମ ପୁରୁଷ ଭଗବାନ ଗୋବିନ୍ଦ ଅର୍ଥାତ୍ ସମସ୍ତଙ୍କର ଆନନ୍ଦ ଆଉ ସୁଖଦାତା, ସେ ହେଉଛନ୍ତି ମୁକୁନ୍ଦ, ସେ ହେଉଛନ୍ତି କୃଷ୍ଣ, ସର୍ବ ଆକର୍ଷଣୀୟ ପରମ ପୁରୁଷ। ସନ୍ଥମାନେ ପରମ ପୁରୁଷ ଭଗବାନଙ୍କୁ ପ୍ରଥମେ ଅର୍ପଣ ନ କରି କିଛି ଗ୍ରହଣ କରନ୍ତି ନାହିଁ। ତେଣୁ ଏ ଭକ୍ତଗଣ ସର୍ବଦା ଶ୍ରବଣ, କୀର୍ତ୍ତନ, ସ୍ମରଣ ଓ ଅର୍ଚ୍ଚନା ଆଦି ବିଭିନ୍ନ ପ୍ରକାର ସେବାରେ ରତ ଥାନ୍ତି। ଏହା ହେଉଛି ଯଜ୍ଞକର୍ମ। ଭକ୍ତ ତା ରୁଚି ଅନୁଯାୟୀ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ ଆଦି ଯଜ୍ଞ କର୍ମରେ ନିଯୁକ୍ତ ହୁଏ। ଏ ଯଜ୍ଞ କର୍ମରେ ନିଯୁକ୍ତ ହେବା ଦ୍ୱାରା ସେମାନେ ଏ ଭୌତିକ ଜଗତରେ ପାପ ପୁଣ୍ୟ ର ଦୂଷିତ ବାତାବରଣରୁ ଦୂରେଇ ରୁହନ୍ତି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ଯେ କେବଳ ଚୋର ତାହା ନୁହେଁ, ସେମାନେ ମଧ୍ୟ ସମସ୍ତ ପ୍ରକାର ପାପର ଭୋଜନକାରୀ ମଧ୍ୟ ଅଟନ୍ତି। ଯଦି ବ୍ୟକ୍ତି ଚୋର ହୁଏ ଏବଂ ପାପୀ ହୁଏ, ତାହେଲେ ସେ କିପରି ସୁଖୀ ହୋଇପାରିବ? ଏହା ସମ୍ଭବପର ନୁହେଁ। ତେଣୁ ଲୋକମାନେ ସବୁ ଦିଗରୁ ସୁଖୀ ହେବା ନିମିତ୍ତ ପୂର୍ଣ୍ଣ କୃଷ୍ଣ ଚେତନାରେ କିପରି ସହଜ ସୁଗମ ସଂକୀର୍ତ୍ତନ ଯଜ୍ଞ କରିପାରିବେ, ତାହାକୁ ଶିକ୍ଷା କରିବା ଉଚିତ। ତାହା ନହେଲେ ଏ ପୃଥିବୀରେ ଶାନ୍ତି ବା ସୁଖ ପ୍ରତିଷ୍ଠିତ ହୋଇପାରିବ ନାହିଁ। ହରେ କୃଷ୍ଣ, ଧନ୍ୟବାଦ।